ଏପ୍ରିଲ 2ରୁ ନଖରା ଭାଗବତ ମେଳଣ ଓ ଯାତ୍ରା ଆରମ୍ଭ। ବିଏମ୍ସି 4 ନମ୍ବର ୱାର୍ଡ ପାହାଳ ଥାନା ଅନ୍ତର୍ଗତ ନଖରା ଗ୍ରାମର ପୁରାତନ ପାରମ୍ପରିକ ଭାଗବତ ମେଳଣ ଏବଂ ଯାତ୍ରା ମହୋତ୍ସବ ଆସନ୍ତା ଏପ୍ରିଲ 2ରୁ ଆରମ୍ଭ ହୋଇ 4 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ମା ଜାଗୁଳାଇଙ୍କ ଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବ। ଏନେଇ ଏକ ପ୍ରସ୍ତୁତି ବୈଠକ ମଙ୍ଗଳବାର ଅପରାହ୍ନରେ ନଖରା ଭାଗବତ ପୀଠରେ ଗ୍ରାମ୍ୟ କମିଟିର ସଭାପତି ସୁଦାମ ଚରଣ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏପ୍ରିଲ 2 ତାରିଖ ଦିନ ସନ୍ଧ୍ୟାରେ ନଖରା ଭାଗବତ ଗୃହରୁ ଏକ ବିମାନ ବାହାର କରାଯିବ। ଏହି ବିମାନ ନଖରା ପଞ୍ଚୁସାହି ବିମାନକୁ ସାଥିରେ ଧରି ନଖରାର ଅନ୍ୟ ସାହି ପରିକ୍ରମା କରି ଶୋଭାଯାତ୍ରାରେ ମା ଜାଗୁଳାଇଙ୍କ ପୀଠରେ ରାତି 10ଟାରେ ପହଞ୍ଚି ଅବସ୍ଥାନ କରିବ। ରାତି 12ଟାରୁ ଅପେରା ପରିବେଷଣ କରାଯିବ। 3 ତାରିଖରେ ଦିନ 2ଟାରେ ଘୋଡ଼ା ନାଚ, ସନ୍ଧ୍ୟା 52 ମଣ୍ଡଳ ସଂକୀର୍ତ୍ତନ ଗୋଷ୍ଠୀ ପକ୍ଷରୁ ଓଡ଼ିଶୀ ସଂକୀର୍ତ୍ତନ ପରିବେଷଣ କରାଯିବ। ରାତି 8ଟାରେ ରାଜନୈତିକ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧି, ପୋଲିସ ଅଧିକାରୀ, ବିଭିନ୍ନ ଗ୍ରାମର ସଭାପତି, ସମାଜସେବୀଙ୍କୁ ସମ୍ବର୍ଦ୍ଧନା କରାଯିବାର କାର୍ଯ୍ୟକ୍ରମ ରହିଛି। 3 ଦିନ ଧରି ଯାତ୍ରା ପଡ଼ିଆରେ ମୀନା ବଜାର ଖୋଲାଯିବ। ଏହି ଯାତ୍ରା ଦେଖିବା ପାଇଁ ନଖରା ଏବଂ ଆଖପାଖ ଗ୍ରାମର ଜନସାଧାରଣ ଯୋଗ ଦେଇଥାନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପାହାଳ ପୋଲିସ ଏବଂ ନଖରା ଗ୍ରାମର ଯୁବକମାନେ ଯାତ୍ରାରେ ଉପସ୍ଥିତ ରହି ଯାତ୍ରାକୁ ସୁପରିଚାଳନା କରିବା କାର୍ଯ୍ୟକ୍ରମ ରହିଛି ବୋଲି ସଭାପତି କହିଥିଲେ। ଆୟୋଜିତ ପ୍ରସ୍ତୁତି ବୈଠକରେ ଗ୍ରାମ୍ୟ କମିଟିର ସମ୍ପାଦକ ନିରଞ୍ଜନ ସାହୁ, ଉପସଭାପତି ସୁକାନ୍ତ କୁମାର ସାହୁ, ଦୁଃଶାସନ ସାହୁ, ରଙ୍ଗନିଧି ସାହୁ, ଯୁଗଳ କିଶୋର ସାହୁ, ହରିହର ସାହୁ, କ୍ଷେତ୍ରମୋହନ ସାହୁ, କ୍ଷୀରୋଦ ବେହେରା, ରମାକାନ୍ତ ସାହୁ, ସୁଭାଷ ଚନ୍ଦ୍ର ସାହୁ, ଦୀପ୍ତିରଞ୍ଜନ ସାହୁ, ଦୀପକ ବରାଳ, ସତ୍ୟନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ସୋମନାଥ ବାରିକଙ୍କ ରିପୋର୍ଟ, ସବୁଦିନ ଟିଭି।